ଭାଇ, ତମେ ଚାହିଁବାସ୍ କି ତମର ଗାଁ ଭିତରେ ଯୋନ୍ ଝଗଡ଼ା ହେଇଛେ, ସେ ଝଗଡ଼ା ତମର ଘର ଭିତରେ ଆସ ବୋଲିକିରି? ଭାଇ, ତମେ ଚାହିଁବାସ୍ କି ଗାଁ ଭିତରେ ଯୋନ୍ ରୋଗ ଲାଗଲା ଛେ, ସେ ରୋଗ ତମର ଘରେ ଆସ ବୋଲିକିରି? ନାଇଁ ଚାହାଁସ୍ ନା। ସେ ଝଗଡ଼ାକେ ଘରେ ନା ଆସ ବୋଲିକିରି ତ ନିଜେ ଏକା ସେ ଝଗଡ଼ାଲେ ଦୂରେଇ ରହିବାସ୍। ସେ ରୋଗ ନା ହେବ ଆମର ଘରେ, ଆମର ଫ୍ୟାମିଲିକେ, ଆମର ପରିବାରକେ ବୋଲିକରି ତ ତମେ ମିଶା ସେ ରୋଗଲେ ଦୂରେଇ ରହିବାସ୍ ଆରି ତମର ପରିବାରକେ ସେଫ୍ ନେ ରଖବା କାଜେ ଚେଷ୍ଟା କରବାସ୍ ଯେ ଆମର ପରିବାରର କୋନି ମେମ୍ବର୍ସକେ ଏମିତି ରୋଗ ନାଇଁ ହେବ ବୋଲିକିରି। କିନ୍ତୁ ଆମର ଦେଶର ନେତା ମନ, ମନ୍ତ୍ରୀ ମନ, ଆମର ସରକାର ଖାଇ କରିଛେ କି ବାହାରେର ଗଣ୍ଡଗୋଳକେ, ବାହାରେ ଦେଶର ଝଗଡ଼ାକେ ଆମର ଦେଶ ଭିତରେ ଆନିକରି ଆମର ଦେଶର ଲୋକମନକେ ଗଣ୍ଡଗୋଳ ହେବା କାଜେ ବାଧ୍ୟ କରିଛେ, ମାନେ ଝଗଡ଼ା ହେବା କାଜେ ବାଧ୍ୟ କରିଛେ। ଭାବି ଦେଖା, ତମେ ମିଶା ନିଜେ ମିଶା ଭାବି ଦେଖା ଯେ ଦେଶ ବାହାରେର ଝଗଡ଼ାକେ ଦେଶ ଭିତରେ ଆଣିଛେ ଆରି ଆମର ଦେଶ ଭିତରେର ଜନତା ମନ ଭିତରେ ସେ ଝଗଡ଼ାକେ ଆରମ୍ଭ କରିছে ଆରି ସେ ଝଗଡ଼ା ଏବେ ବର୍ତ୍ତମାନ ବହୁତ ବଢ଼ିଗଲା ଏବେ ଆମର ଦେଶ ନେ। କାଇ କହିବାଚିସ୍? ତୁମର ମତାମତ ମକେ ନିହାତି କମେଣ୍ଟ ମାଧ୍ୟମରେ ଦିଆସ। ତୁମର କମେଣ୍ଟକେ ଦେଖିକରି ମୁଇଁ ନିହାତି ନେକ୍ସଟ ଭିଡ଼ିଓରେ ଆଜି ଗୋଟେ ବଢ଼ିଆ ଉତ୍ତର ଗୋଟେ ଦେବି ଯେ ଆମର ଦେଶ ବାହାରେର ଝଗଡ଼ାକେ ଆମର ଦେଶ ଭିତରେ ଆଣିକରି ଆମର ଦେଶର ଭାଇ ଭଉଣୀ ମନ ଉପରେ ଛାଡ଼ି ଦେଇଛେ ଆରି ବିରାଟ ଗୋଟେ ଆମର ଦେଶକେ ଭାଙ୍ଗବାର ଗୋଟେ ପ୍ଲାନିଂ କରିଛେ କି ଆମର ଏକତାକେ ଭାଙ୍ଗବାର ପ୍ଲାନିଂ କରିଛେ। ଆମର ଭିତରେ ଭିତରେ ଏକା ଆମକେ ଝଗଡ଼ା ଲଗାଇ ଦେଇଛେ କି କାଇ କହିବାଚିସ୍? ଠିକ ଆଏ କି ଭୁଲ ଆଏ? मान ले କିଛି କାରଣ ସେ ବାଂଲାଦେଶ ନେ ଆମର ହିନ୍ଦୁ ଭାଇକେ ଏକଲାକେ ଝଳେଇ ଦେଲା, ତ ସେଥି ଲାଗି ପୁରା ଆମର ପୁରା ଭାରତ ଦେଶକେ, ଭାରତ ଦେଶ ଭିତରେ ଝଗଡ଼ା ଲଗାଇବାଟା ଠିକ ନୁହେଁ। ଯେମିତିକି ରାବଣ କରିରଲା, ସରି, ଯେମିତିକି ସୂର୍ପନଖା କରିରଲା କି ରାବଣକେ ମିଛ କଥା କହିକିରି ମହାଯୁଦ୍ଧ ଗୋଟେ କରିଦେଇରଲା, ସେମିତି ଟାଇପ୍ର ଏବେ ହେଇଗଲା। ସେଟା ସତ ଆଏ କି ଭୁଲ ଆଏ, ଠିକ ଆଏ କି ଖରାପ ଆଏ, କାଇ କାଜେ କରଲାଏ, କ'ଣ କାଜେ କରଲାଏ ନ ଜାଣିକିରି ସପୋର୍ଟ କରବାଟା ମିଶା ଭୁଲ ଆଏ। ହେଇରସି ଆମର ଭିତରେ ଝଗଡ଼ା ସୃଷ୍ଟି କରିବା କାଜେ କିଛି ପ୍ଲାନିଂ ଗୋଟେ ରସି ହେଇରସି, ଆମର ଦେଶକେ ବର୍ବାଦ କରିବା କାଜେ କିଛି ଗୋଟେ ପ୍ଲାନିଂ ହେଇରସି ଯେ ଗୋଟେ ସାଜିଶ ଆଏ।